ହ୍ୟାଲୋ ଗାଇସ୍, କେନ୍ତା ଅଛ ତୁମେ ମାନେ? ଆଜିର ଭିଡ଼ିଓ ଦେଖବ, ଭଲ୍ ଲାଗ୍ବା। କାର୍ତ୍ତିକ ଗୁଧୁଆ ତିଟା ଆଉ ସେମଲିଆ ମନ୍ଦିର ବି ଦେଖାମି ମୁଇଁ ତୁମକୁ ନେକ୍ସଟ ଭିଡ଼ିଓରେ। ଭଲ୍ ଲାଗ୍ବା ବୋଲେ ନିଶ୍ଚୟ ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଆମର ଚ୍ୟାନେଲ୍ ଥି ନୂଆ ଅଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ଚାଲ ଦେଖମା ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ନିଶ୍ଚୟ ବତାବ। ମାହିକି ଦେଖ, ମାହିର ମନର ସୁଖ ନାଇନ ଆଜକା। ସେ ଖାଲି ମୋବାଇଲ ଦେଖମି କହୁଛେ। ତୁଇ ଭିଡ଼ିଓ ନା କର, ମତେ ଖାଲି ମୋବାଇଲ ଦେ ଦେଖମି କହୁଛି। ଆଉ ତାର ଯେନ୍ ଆଉଛି ହୋମୱାର୍କ ମାନେ କରବାର୍ ନେଇ, ଏଛେନ୍ ଅନଲାଇନ୍ ପଢ଼େଇ ହଉଛି ଯେ। ମାହି ଦେଖ, ଖାଲି ବଦମାସି କରୁଛେ। ଚାଲ ଟିକେ ଦେଖମା ପୁରତ ମନ୍ଦିର ଆଉ ସେନିର୍ କାର୍ତ୍ତିକ ଗୁଧୁଆ। କାର୍ତ୍ତିକ ମାସେ ନଦୀ ଗାଧଲେ ବହୁତ ପୁଣ୍ୟ ଏ। ଯେନ୍ ମାନଙ୍କର ନଦୀ ଅଛି, ଯେ ପାରୁଛେ କହ, ଆଉ ନାଇଁ ପାରଲାଟା ସବୁ ଭଲ୍ ଏ। କାଁ କର୍ମା, ସବକର୍ ଦିହେଁ ପାଏନ୍ ପାର୍ନା ଯେ ସଭେ ଗାଧି ଯାଇ ବି ନାଇଁ ପାରନ୍। ଆଉ ଦେଖ, ଏଇଟା ଗୋଟେ ନାନୀଟେ ଗାଧି ଆସୁଛନ୍, ତାକୁ ଟିକେ ଭିଡ଼ିଓ କରିଦେଲି ମୁଇଁ। ଆଉ ଦେଖ, ଆମର୍ନ ବହୁତ ବଡ଼ ମହାନଦୀ ଅଛି ପୁରତନ। ଆଉ ଏଥିକିନି ଟିକେ ମଇଲା ପାଏନ୍ ଆଏସି। 8 ଦିନ 10 ଦିନ ଫ୍ୟାକ୍ଟ୍ରି ବାଲା ମାନେ ଛାଡ଼ି ଦଉଛନ୍। ମଇଲା ପାନି ନାଇଁ ଛାଡ଼ବାର୍ କଥା, ମନା କରବାର୍ କଥା, ନଦୀ ଖରାପ ହଉଛେ। ଆଉ ଦେଖ, ବହୁତ ବଡ଼ ପ୍ରାଙ୍ଗଣ ଅଛେ ଇନ ମହାଦେବ ମନ୍ଦିର ପରିଆ। ସରକାର ବହୁତ ସୁବିଧା କରୁଛେ। ଦେଖ, ଏଡ଼ିଟେ ପରିଆକେ ପୁରା ଢଲେଇ ଫଲେଇ କରିକିରି ବଢ଼ିଆ କରିଦେଇଛେ। ଆମର ଇନ ମକର ଯାତ୍ରା ବହୁତ ଭଲ୍ ହେସି, ବହୁତ ଦୂର ଦୂର ଲୋକ୍ ଆଏସନ୍। ଦେଖ, ଇନ ଭୈରବ ବାବା ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି, କୀର୍ତ୍ତନ ମଣ୍ଡଳୀ ଅଛି। କେତେ ବଡ଼ ଏରିଆ ଦେଖ। ଏଇନ ଏନ୍ତା କାର୍ତ୍ତିକ ଗାଧସନ୍ ମୋର୍ ମା ଘରେ। ଏଛେନ୍ କାର୍ତ୍ତିକ ଗୁଧୁଆ ଷ୍ଟାର୍ଟିଂ ହଉଛେ, ବେଶୀ ଲୋକ୍ ନାଇଁ ଗାଧବାର୍, ଛୁଆମାନେ ଗୁଡ଼ାଦୁ ଆଉ ବଡ଼ ବଡ଼ ଲୋକ୍ ଜନ ଗାଧଉଛନ୍। ବାକି ପଛେ ବହୁତଟେ ଲୋକ୍ ଗାଧସନ୍। ଆଉ ପୁନି ଦିନେ ତ ଜାଗା ନାଇଁ ଥାଏ। ଦେଖ, କେତେ ମଇଲା ଆଉଛେ, ଫ୍ୟାକ୍ଟ୍ରି ପାଏନ୍ ମାନେ ଛାଡ଼ି ଦଉଛନ୍ ଯେ ପାଏନ୍ ପୁରା ଖରାପ କରିଦଉଛନ୍। ମନା କରବାର୍ କଥା ଏଇଟା ସରକାରକେ।
लोग नहा रहे हैं।
ଏଡ଼ି ବଡ଼ ନଦୀ ଦେଖ, ଖରାପ ହେଇଯାଉଛେ ପୁରା।
चाहिए पानी को।
ଆଉ ତରିଆ ଗାଁ ମାନେ କିନି ନଦୀ ଥି ଆଶ୍ରିତ ଥିସନ୍, ଗଧା ବୁଡ଼ା ସବୁ ଜିନିଷ୍ ତାକର୍ ନଦୀ ଥି ହେ। ଆଉ ଦେଖ, ଅଟଳ ବିହାରୀର ସ୍ମାରକ ବନେଇଛନ୍ ଇନ, ତାକର୍ ଷ୍ଟାଚୁ ଗୋଟେ ବନେଇଛନ୍। ଏଇଟା ଶନି ମନ୍ଦିରଟିଏ, ନଦୀ ଖଣି ଖଣି ଅଛି। ଦେଖ, ଗୋଟେ ଭକ୍ତ ବନେଇକିରି ଇନ ପୂଜା ପାଇବେ ବୋଲିକିରି ମନ୍ଦିର କରିଦେଇଛନ୍। ଆଉ ଏଇଟା ଅଟଳ ବିହାରୀର ମୂର୍ତ୍ତି ବନା ହେଇଛେ ଇନ, ଅସ୍ଥି ବିସର୍ଜନ କରାହେଇଥିଲା। ଆଉ ଏଇଟା ପୁରଥର ଗାଁ ଦେଖ ଦିଖୁଛେ। ଏଇଟା ଗୋଟେ ଚଉରାଟେ ଗୋଟେ ଦାଦାଟେ ବନେଇ ଦଉଛନ୍, ପଣ୍ଡିତଟିଆନ୍ ଗାଧୁଏ ବୋଲିକିରି। ବୁଡ଼ି ପାଏନ୍ ଥିକିନି ଚଉରାଟା ଉସ୍କିକିରି ପଡ଼ିଗଲା ବେଲେ ନୂଆଟା ବନେଇ ଦଉଛନ୍। ଆଉ ଦେଖ, ମୋର୍ ମା ଘରେ ତାକର୍ ପୂଜା ଷ୍ଟାର୍ଟ କଲେନ, ଟିକେ ଦେଖୁଁ।
ରାଗିନୀ ଉଠାଇ ରଙ୍ଗ ଦେବୀ
ଯମୁନା।
ଜୟ ଶ୍ରୀ ରାଧେ ଜୟ ଶ୍ରୀ ରାଧେ ରାଧେ ଜୟ ରାଧିକେ।
ରାଧେ।
ଦୁଲାଅ କିଶୋରୀ କାହ୍ନା।
ଆହା, କେଡ଼େ ସୁନ୍ଦର ଏ ଯୁଗଳ ପ୍ରତିମା।
ଝୁଲାଅ ଗୋ କିଶୋରୀ କାହ୍ନା।
ଶଙ୍କର ଉମା ଗୋ ଦିଶନ୍ତି କେଡ଼େ ସୁଷମା।
ଆଉ ଗାଧି ଗୁଧା କରି ପୂଜା କରି ସାରିଲା ପରେ ଆମେ ଏଇଟା ଘର ଯାଉଛୁଁ। ଦେଖ, ମୋର୍ ମା ଏଇଟା ଯେନ୍ ଦିନେ 2 ଦିନ ରହିକିରି କାର୍ତ୍ତିକ ଗାଧି ବନବା, ଗାଧି ଦେମୁ। ଘର ଗଲା ପରେ ତ ଆଉ କାର୍ତ୍ତିକ ଗୁଧା ନାଇଁ ହୁଏ।
ନା ଗାଧବ, ପାଲ୍ଟି ନେବ।
ଏଇଟା ଆମର ଘର ଯିବାର ବାଟ ନଦୀନୁ ଦେଖ।
ହଁ।
ଆମର ଗାଁ ଏଇଟା କେଡ଼ିଟେ। ଷଣ୍ଢ ବାବା ଦେଖ, କିଛି ନାଇଁ କରନ୍, ଠିଆ ହେଇଛି। ଏଇଟା ଆମର ଗାଁ ମହାପ୍ରଭୁ ମନ୍ଦିର। ସକାଳୁ ସନ୍ଧ୍ୟା କେନ୍ତା ଗୀତ ଚଲେଇକିରି ପୂଜାଟେ କରସନ୍, ଭଲ୍ ଲାଗ୍ସି। ମାଇକ୍ ଫାଇକ୍ ଲଗା ହେଇଛେ, ଗାନା ମାନେ ଭଲ୍ ଭଲ୍ ଭଜନ ମାନେ ଲଗାବେ ସକାଳୁ ସକାଳୁ, ବଢ଼ିଆ ଲାଗ୍ସି। ଏଇଟା ଆମର୍ ଗାଁ ଏ, ଏଇଟା ଆମର୍ ମହାପ୍ରଭୁ ମନ୍ଦିର ଏ। ଦେଖ, ଦେଖେଇ ଦଉଛେ ବାହାରୁ ଟିକେ। ଏଇଟା ଆମର୍ ପରାକେ ଯିବାର ବାଟ ଏ। ଆମର୍ ଗାଁ ଥି ବହୁତ ପଣ୍ଡିତ ମାନେ ଅଛନ୍, ପଣ୍ଡିତ ମାନଙ୍କର ଘର ମାନେ। ବ୍ରାହ୍ମଣ ଗାଁଟିଏ ପୁରା। ବେଶୀ ବଡ଼ ଗାଁ ନୁହେଁ, ହେଲେ ବୁଡ଼ି ଆଇଲେ ଇ ମଝା ଗାଁ ଖୁଇଲଟା ଖାଲି ନାଇଁ ବୁଡ଼େ, ବାକି ସବୁଆଡ଼େ ବୁଡ଼ି ଯାଏସି। ଗାଁକେ ନଦୀ ଆଡ଼ୁ ପାଏନ୍ ନା ଆସିକିରି ପଛ ଆଡ଼ୁ ପାଏନ୍ ଆଏସି ଆଉ ଗାଁଟା ବୁଡ଼ି ଯାଏସି।
ଦେଖ, ଏଇ ଛୁଆମାନେ ସବୁ କାର୍ତ୍ତିକ ଗାଧେଇଥିଲେ, ଆସିଗଲା। ଏଇଟା ଆମର୍ ଘର୍ ଦେଖ। ମାଟିର୍ ଘରେ। ଆସିଗଲା ମୋର୍ ମା ଘରର୍ ଘର୍। ଆମେ ଦଶହରା ମାସେ ଆଇଛୁଁ ବୋଲେ ଲାଷ୍ଟକେ ଆଇଥିଲୁ ବୋଲେ ରହିଲୁ ଥୋରେ ଦିନ। ଦଶହରା ମାସେ ତ ଘାଏ ଆସି ହେସି, ବାକି ବେଲେ ତ ଆସି ହୁଏନି। ଏଇଟା ପଢ଼ା ନାଇଁ ହେବାର୍ ବେଲେ ଆସି ହଉଛି। ଏଇଟା ଯିମା ଟିକେ ମୋର୍ କାକା ଘରର୍ ଘର୍। ମୋର୍ ବାପାର କାକାର ପୁଅମାନେ ଇ ପଡ଼ାନେ ରହେସନ୍। ଗାଁନୁ ଟିକେ ଦୁରିଆ ଅଛି ପଡ଼ାଟା। ହେଥିର୍ଲାଗି ଆମେ ମୋଟରସାଇକେଲ୍ ଥି ମୋର୍ ଭାଇ ସାଙ୍ଗେ ଆସୁଛୁ। ଏଇଟା ମାହିର୍ ବାଲ୍ ବି କଟେଇକିରି ଆନମୁ। ମୋର୍ କାକା ଘର୍ ମାନେ ଏଇଟା ମୁଇଁ ଆସ୍ଲା ବେଲେ ଦେଖାମି। ଦେଖ, ଆମର୍ ଗାଁ ଥି ଏଇଟା କଲେଜ ବି ବନୁଛେ ଇଆଡ଼େ। ଏଇଟା ମିଡିଲ୍ ସ୍କୁଲ, ଏଇନ ଆମେ ପଢୁଥିଲୁ। ଆଉ ଇଆଡ଼େ ଦେଖ, ଛୋଟେ ଡାକ୍ତରଖାନା ବି ବନୁଛେ। ସବୁ କିଛି ହେଲା ଏଥର ଆମର ପୁରତେ ବି ଧୀରେ ଧୀରେ। ଏଇଟା ବାହାରିଆ ପରା ଏ, ଟିକେ କୁଦୁରି ପରା ବୋଲିକିରି କହେସନ୍। ଘର୍ ମାନେ ଦେଖ, ଯାର୍ ଯାର୍ ଧସକି ଯାଇଥିଲା ତାହାକୁ ଜାଗା ମାନେ ଦେଇକିରି ଇନ ଘର୍ ମାନେ ବନେଇଛନ୍। ଆଉ ଦେଖ, ଆମେ ଆସିଗଲୁ ସେ ଭଣାରୀ ଘରକେ ମାହିର ବାଲ୍ ଟିକେ କଟାବାର୍ ଲାଗି। ଇଟା ସେ ଭଣାରୀ ଘରର୍ ଘର୍। ପାଏନ୍ ବଢ଼ି ଆସିଥିଲା, ପୁରା ଘର୍ ଧସକି ଯାଇଥିଲା ବେଲେ ପକ୍କା ବନଉଛନ୍ ଏଇଟା। ଆଉ ଦେଖ, ମାହିର ବାଲ୍ କଟା ହଉଛେ। ବଢ଼ିଆ ବାଲ୍ କାଟସନ୍ ଇନ ଆମର୍ ପୁରତରେ। ସଭେ ପସନ୍ଦ କରସନ୍ ମାହିର ବାଲ୍ ଇନୁ କଟାଲେ, ହେଥିର୍ଲାଗି କଟେଇ ଆନସି କହିଲି ମୁଇଁ ଆସିଛେ ବେଲେ। ସେଲୁନ୍ ନେସନ୍ ବେଲେ ଟିକେ ବିତବିତା କରସି ମାହି ଆମର୍।
ମୋର୍ ମାମା ଗୁଟେ ଆନ୍ କହିନି, ଦେଖେନି ମାମା।
ଆମେ ଗୁଟେ ମୋର୍ କାକାର ମାହର୍ ସାତ ଘରକୁ ଟିକେ ଆଇଛୁ ବୋଲି। ଏମାନେ ମାଛ୍ ମାରସନ୍। ମଛୁଆରା ମହଲ୍ଲା ଏଇଟା। ଇମାନେ ତିନିଟା ଭାଇ ଅଛନ୍, ତିନିଟା ଘର୍ କରିଛନ୍। ଆଉ ସେ ମାମାଟା ଅଛେ। ଏଥିର୍ଲାଗି ମୁଇଁ ଆସିଥିଲି କି ସେ ଦାଦାଟା ଖରାପ ହେଇଛନ୍ ଏଥର ଲକଡାଉନ୍ ଥି ବେଲେ କାମ୍ ଘର୍ ଗୁରା ନାଇଁ ଆସି ବେଲେ ତାକର୍ ନିକେ ଟିକେ ଭେଟ୍ ହେଇ ଆସିଥିଲି ଏଇଟା ମୁଇଁ। ଦେଖ, ସବୁ ବଢ଼ିଥି ଘର୍ ଘୁରା ମାନେ ଧସକି ଯାଇଥିଲା। ଏମାନେ ବି ଏନ୍ତା ବନେଇ ବୁନାଇକିରି ଅଛନ୍, ଯେନ୍ଟା ପକ୍କା ଅଛେ, ବାକି ମାଟିଟା ସବୁ ଧସକି ଯାଇଥିଲା। ଦେଖ, ବହୁତ ତକଲିଫ ଥିସନ୍ ଏନ୍ତା ବଢ଼ି ଆଇଲେ। ଦେଖ, କେତେ ଉଞ୍ଚା ଉଞ୍ଚା ଘର୍ ବନେଇଛନ୍, ହେଲେ ଫେର୍ ପାଏନ୍ ଢୁକି ଯାଉଛେ। ଦେଖ, ଏତେକା ଘର୍ ସବୁଆଡ଼େ ଦେଖିଲା ପରେ ଆମେ ଇଆଡ଼କେ ଟିକେ ଆସ୍ଲୁ। ଦେଖ, କେତେ ସାରା କୁକୁଡ଼ା ରଖିଛନ୍ ମାନେ, ଛୁଆ ଦେଇଛେ ବହୁତ ସାରା। ଆଉ ବହୁତ ସାରା କାଠ ବି ରଖିଛନ୍, ଚୁଲ୍ହି ରାନ୍ଧସନ୍, ଝୁରି ଶୁଖାସନ୍। ତାକୁ ମାହି କିଛି ଘିନ୍ମା ବୋଲିସିନା ଦୁକାନକେ ବି ଆସିଗଲାନ। ମାହାନ ମନ ଆଲୁ ଚିପ୍ସ ଖାଇବାର ତାକେ। ଇଆଡ଼େ ଦେଖ, କେତେ ସାରା ବତକ ଦେଖିଲେ ବେଲେ ଟିକେ ଭିଡିଓ କରି ଆସିଗଲୁ। ଯାଉଛୁ ଏଇଟା ଆମେ ଘରକେ ଏଥର। ମୋର୍ କାକା ଘରକୁ ଟିକେ ଯିମୁ। ଚାଲ ଯିମା ଏଥର ମୋର୍ କାକା ଘର ମାନେ।
ଗୋଟେ
ସରସ୍ୱତୀ ମଣ୍ଡପ ହେ।
ବୋଇଲେ ସଦାନନ୍ଦ କାକା ମାନେ ଝୁରି ନେଇଯାଅ କହିଲେ ଆଉ ଦେଲେ ହେଟା କାକି।
ଦେଖ, ଇଆଡ଼େ ସୋସାଇଟି, ହସ୍ପିଟାଲ, ସ୍କୁଲ। ତାରପରେ ଯିମା ସିଧା ବାଟେ ମୋର୍ କାକା ଘର ହେବା। ଆସିଗଲା ଏଇଟା କାକା ଘର ମାନେ ଦୁଇଟା, ତାଙ୍କର ପୁରା ଘର ଧସକି ଯାଇଥିଲା ବେଲେ ଏଇଟା ସେମାନେ ଫିର୍ ବନେଇଛନ୍। ଏନ୍ତା ବନେଇକି ସେମାନେ ଏଛେନ୍ କାମ ଚଲଉଛନ୍। ଦେଖ, ଚାଲ୍ ଘର ମାନେ କାନ୍ଥି ମାନେ ଟିକେ ଟିକେ ଦେଇଛନ୍। ଦେଖ, ତାଲପତ୍ରୀ ଜରି ମାନେ ଡାବି ଡୁବାକେ ରହୁଛନ୍।
ବରେଶ୍ୱରୀ ଦିନ ରହିବା।
ଦୁହି କାକା ଘର ଇନ ଅଛେ, ଏଇଟା ସାନ କାକା ଘରେ।
ଇତାର ବାଲ କଟେଇ।
ତାରପରେ ମୁଇଁ ଦେଖାମି ତୁମକୁ ବଡ଼ କାକା ଘର। ଏଇଟା ମୋର୍ ବଡ଼ କାକା ଘର, ଏଇଟା ମୋର୍ ବଡ଼ କାକାର ଛୋଟ ବହ ମହଦି ଥୁଆଇଛେ, ତାର୍ ନାଁ ଜାହ୍ନବୀ। ଆଉ ଏନ୍ତା ଦେଖ, ବାଉଁଶ ମାନଙ୍କୁ ଦେଇକିରି ମାଟି ଲିଆଇଛନ୍ ଆଉ ରହୁଛନ୍। ବଢ଼ିତେ ପୁରା ଧସକି ଯାଇଥିଲା ବେଲେ ହସ୍ପିଟାଲ ବନୁଥିଲା, ସେନେ ଥିଲେ। ଏଇଟା ଏଛେନ୍ ନିଜେ ବନେଇକି ରହୁଛନ୍।
ଦିନେ ଦିନେ।
ତଲଟା ବି କଞ୍ଚା ଆଉ କାନ୍ଥିଟା ବି କଞ୍ଚା। ଏଥର ଏଇଟା ଟିକେ ଶୁଖଲାନ। ଶୀତ ଦିନେ ଟିକେ ଜଲ୍ଦି ଶୁଖ୍ସି ନାଇଁ, ହେଥିର୍ଲାଗି ଶୁଖିଗଲାନ।
ହେଇଗଲାନ କାଞ୍ଜି।
ଏନ୍ତା ସବୁ ସାମାନ ମାନଙ୍କୁ ରଖିଛନ୍, ଏନ୍ତା ଘର ବନେଇକିରି ଆଉ ରହୁଛନ୍ ଜରି ଜୁରା ଡାବିକିରି।
ଦେଖବୁ ବୋଲେ କିନି ଘାକେ ଥାପ କରଲାଟା ଏତ୍କି କରି ପକଉଛେ ବଡ଼େ।
ଟିଭି ଟୁଭା ସବୁ ଫିଟ୍ କରି ପକେଇଛନ୍ ଏନ। ସରକାର ଦ୍ୱାରା ମିଲିଛି ତାଲପତ୍ରୀ, ବାଲ୍ଟି, ଜରି, ଶାଢ଼ୀ, ଯେନ୍ ଯେନ୍ଟା ସେଟା ମାନେ ଯେନ୍ ଯେନ୍ଟା ୟୁଜ୍ କରବାର କଥା କରୁଛନ୍, ଜରି ମାନଙ୍କୁ ଡାବିଛନ୍। ଇଆଡ଼େ ରହେସନ୍ ମୋର୍ ବଡ଼ କାକା କାକି, ଇଆଡ଼େ ରହେସନ୍ ଛୋଟ କାକା କାକି। ଆଉ ବଡ଼ଟାର ଦୁଇଟା ପୁଅ ବୋହୂ ଅଛନ୍, ଯୁଡ଼େ ବହ ଦୁଇଟା ପୁଅ। ଆଉ ସାନଟା ବିହା ନେଇ କରନ୍। ଏଇଟା ତାଙ୍କ ଘର ମାନେ ଦେଖ, ଗାଁ ଭିତରୁ ଟିକେ ଧୁରିଆତି ଅଛି। ଏଥର ଯିମା ଆମର୍ ଘର୍। ଇଟା ବଡ଼ କାକା ସାଇକେଲ ସାରସନ୍। ଏଥର ଯିମା ଗାଁ ଭିତର। ମୋର୍ ବାପା ଆଉ କାକା ରହେସନ୍ ସେନ।
ଆଧାର ପଇସା ତ ହେନେ ବନ୍ଦ ଅଛି।
ଇଆଡ଼େ ବି ଧାନ ମାନେ ଚାଷ କରାହେଇଛେ ସାଇଡ୍ ସାଇଡ୍ ଥି।
ଇଆଡ଼କେ ଆ ବେଟା, ଇଆଡ଼କେ ଗାଡ଼ି ଆ, ଗାଡ଼ି ଅଛି।
ଗାଁ ଭିତର ଟିକେ ମାନେ ଦୂର ଥି ଅଛି। ଆଇଲା ବେଲକେ ମୋଟରସାଇକେଲ ଯାଇଥିଲୁ ମୋର୍ ଭାଇ ସାଙ୍ଗେ, ସେ ତାର୍ ଡ୍ୟୁଟି ଗଲା ଆମକୁ ଉତରେଇକିରି। ଆଉ ଗଲା ବେଲେ ଏଇଟା ଆମେ ବୁଲି ବୁଲାକରି ଚାଲିକିରି ଯାଉଛୁଁ। ହଁ, ଦେଖ, ମାହି ଆଗୁ ଆଗୁ ଯାଉଛେ। ବସ୍ତି ପାଖକେ ଆସିଗଲୁ। ଏଇଟା ପ୍ରାଇମେରୀ ସ୍କୁଲ ଏ, ଆମେ ଇନ ପଢୁଥିଲୁ।
प्राइमरी वाला स्कूल है, हम
ଆମେ ଯେନ୍ ପଢୁଥିଲୁ ସ୍କୁଲଟା ଧସକି ଗଲାନୁ, ଅଲଗା ବନା ହେଇଛେ ଏଇଟା। ଜାଗାଟା ହେଇଟା।
भी दिखाऊंगी मैं।
ଆଉ ବାକି ବସ୍ତି ଯାକ ଲାଗିଛି ସ୍କୁଲ ନୁ, ପ୍ରାଇମେରୀ ସ୍କୁଲଟା ପାଖେ। ମାହି ଆଗୁ ଆଗୁ କୁଦି କୁଦି ଯାଉଛି।
आगे आगे जा रही।
ଆଉ ମୋର୍ ଭାଇ ପୁଅ ନାଇଁ ବୋଲେ ମାହିକେ ଟିକେ ଭଲ୍ ନାଇଁ ଲାଗ୍ବା। ଏଇଟା ପହଲା ପଡ଼ା ଏ, ଚୌହାନ ପଡ଼ା। ଗାଁକେ ଢୁକକେ ପହଲା ଇ ପଡ଼ା ଅଛି। ତାର ବାଦ ଇଆଡ଼େ ଘର ମାନେ ଅଛି। ପାଣି ଟଙ୍କି, ତାରପରେ ମୋର୍ କାକା ଘର, ତାରପରେ ମୋର୍ ବାପା ଘର। ଆର ଲାଇନ୍ ଥି ଅଛି ଆମର୍ ଘର ମାନେ। ଦେଖ, ଦେଖୁଛି ମୋର୍ କାକା ଘର। ଆମେ ଆସିଲୁ, ମାହିକେ ସବୁବେଲେ ଘିନବାର୍ ଅଛି, ସେନ ଘିନି ନାଇଁ ପାରଲେ ଦୁକାନେ ବେଲେ ଏଇନ ଘିନମି କହିକିରି ଫିର୍ ଆଇଛେ। ଗୋଟେ କାକା ଘର ଦୁକାନ ଦେଇଛନ୍ ସେମାନେ।
ଇଏ ସୁନ୍ଦରଟେ ରେ।
ଦେଖ, ମିଟୁ ରଖିଛନ୍, ଛୋଟେ ବାଛୁରୀ ଛୁଆ ହେଇଛି ତାକର୍।
କାଏଁ ନାଁ ଦେଇଛ କହିଦେ ତ କାକିକେ। କାଏଁ ନାଁ ଦେଇଛ କହିଦେ, ସୁନ୍ଦରଟେ ଦେ।
ସୁନ୍ଦର ଦିଶେ ବାଛୁରୀ ଛୁଆ। ଆମେ ଆସିଲୁ ଆମର୍ ଘର୍। ମୋର୍ ମା ଇଆଡ଼େ ଧାନ ସିଝାବାର୍ ଲାଗି ଚୁଇଲ୍ ବନଉଛେ।
ଗଞ୍ଜ ତ ବଡ଼ ହେଇଯିବା ମା। ଗଞ୍ଜ ତ ବଡ଼ ନାଇଁ ହେଇଯାଏ। ଗଞ୍ଜ।
ଦୁଇଟା ଥି ସିଝାସି ବେଲେ ଏଥର ନାଇଁ ପାରେ ବେଲେ ଗୁଟେ ଥି କରୁଛେ। ଆଉ ଆଜିର ଭିଡିଓଟା ଏତ୍କି ଥି ଏଣ୍ଡ କର୍ମା। କେନ୍ତା ଲାଗଲା ଯେ କହିବେ, ଲାଇକ୍, ସେୟାର ଆଉର୍ କମେଣ୍ଟ କରବେ। ଆମର୍ ଚ୍ୟାନେଲ୍ ଥି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ କେ ଦବାବାଟା ନାଇଁ ଭୁଲବେ, ଯେନ୍ଥିର୍ ଲାଗି ନୂଆ ନୂଆ ଭିଡିଓର ନୋଟିଫିକେସନ୍ ତୁମର୍ ନିକେ ଯିବା। ତ ଇନୁ ରଖମା ଭିଡିଓ କେ ଆଜକା, ନେକ୍ସଟ ଭିଡିଓ ଥି ଫେର୍ ମିଲମା।